ବିଧାନସଭାରେ ଆଜିର ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ଆବଶ୍ୟକତା ଉତ୍ପାଦନକୁ ଭିତ୍ତି କରି ବିଭିନ୍ନ ପ୍ରକାର ପାଚିଲା କଦଳୀ ଯଥା ଚମ୍ପା, ଗ୍ରାଣ୍ଡ ନାଇନ୍, ବାମନ ଓ ଜାତୀୟ କଦଳୀ, ବାମନ ଜାତୀୟ କଦଳୀ ଆଦି ବାହାର ରାଜ୍ୟରୁ ବ୍ୟବସାୟୀମାନେ ଆମଦାନୀ କରିଥାନ୍ତି। ମାତ୍ର ତରକାରୀ କଦଳୀ ଯଥା ବନ୍ତଳ, ମେଣ୍ଡି ବନ୍ତଳ ଆଦି କଦଳୀ ଆମ ରାଜ୍ୟରେ ଉତ୍ପାଦନ ହୋଇଥାଏ ଓ ପ୍ରାୟ ରାଜ୍ୟର ଆବଶ୍ୟକତା ପୂରଣ କରିଥାଏ। ରାଜ୍ୟରେ ବାର୍ଷିକ ପ୍ରାୟ 22,000 ହେକ୍ଟର ଜମିରେ କଦଳୀ ଚାଷ କରାଯାଇ 4,08,000 ମେଟ୍ରିକ୍ ଟନ୍ କଦଳୀ ଅମଳ କରାଯାଏ। ରାଜ୍ୟକୁ କଦଳୀ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। 2012-13 ଆର୍ଥିକ ବର୍ଷରେ ରାଜ୍ୟ ସରକାର କଦଳୀ ଚାଷରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ଉଦ୍ୟମ କରିଥିଲେ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ପଦକ୍ଷେପ ନେଇ ଆଗ୍ରହୀ କଦଳୀ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା। ସେହିପରି ରାଜ୍ୟ ସରକାର କଦଳୀ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ଯୋଜନାରେ କ୍ରପ୍ ସ୍ପେସିଫିକ୍ ସ୍କିମ୍ ବାନାନା ନାମକ ଏକ ଯୋଜନା ପ୍ରଣୟନ କରିଥିଲେ। ଏତଦ୍ ବ୍ୟତୀତ ଜାତୀୟ ଉଦ୍ୟାନ କୃଷି ମିଶନରେ ମଧ୍ୟ କଦଳୀ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଉଅଛି।